ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ବନ୍ଧୀୟ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ଶିଖିବା। ଅନୁଶୀଳନୀ 5Eର ପ୍ରଶ୍ନ ନମ୍ବର 11ର ସମାଧାନ ବୁଝିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ଭାବେ ବୁଝିପାରିବା। ପିଲାମାନେ, ଏଠାରେ ଆମେ ନବମ ଶ୍ରେଣୀ ପରିମିତିର ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ବୁଝିବା। ପ୍ରଥମ ଚିତ୍ରଟି ABCD ଗୋଟିଏ ଚତୁର୍ଭୁଜ, ତାର ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ଯଥାକ୍ରମେ DF ଓ ବି ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏଠାରେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ AC ଗୁଣନ DF ମିଶାଣ ବି। ତେଣୁ ପ୍ରଥମ ସୂତ୍ରଟି ଆମେ ଜାଣିଲେ। ଦ୍ୱିତୀୟଟିରେ ଲକ୍ଷ୍ୟ କର, ଏଇ ଚିତ୍ରରେ ABCD ଗୋଟିଏ ଉତ୍ତଳ ହୋଇନଥିବା ଚତୁର୍ଭୁଜ, ତାର ଗୋଟିଏ କର୍ଣ୍ଣ ବହିସ୍ଥ ଅଟେ। ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ଯଥାକ୍ରମେ DF ଓ ବି। ତେଣୁ ଏଠାରେ ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ଏଠାରେ ଦ୍ୱିତୀୟ ଚିତ୍ରରେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ AC ଗୁଣନ DF minus ବି, ଅର୍ଥାତ୍ ଉତ୍ତଳ ହୋଇନଥିବା ଚତୁର୍ଭୁଜ କ୍ଷେତ୍ରରେ ଲମ୍ବଦ୍ୱୟକୁ ଫେଡ଼ିବା, ଲମ୍ବଦ୍ୱୟକୁ ଫେଡ଼ି ସେଥିରେ କର୍ଣ୍ଣର ଦୈର୍ଘ୍ୟ ଗୁଣନ କରି ତାର ଅଧା ନେବା। ପିଲାମାନେ, ଏଠାରେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ତୃତୀୟ ସୂତ୍ରକୁ ବୁଝିବା। ତୃତୀୟ ଚିତ୍ର ଏଠାରେ ଲକ୍ଷ୍ୟ କର। ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରୁଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଅର୍ଥାତ୍ ABCD ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ AC ଗୁଣନ BD। ତେଣୁ ଏହି ସୂତ୍ରକୁ ଆମେ ମନେ ରଖିଲେ ସମାଧାନ ସହଜରେ କରିପାରିବା। ସେହିପରି ଚତୁର୍ଥ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ABCD ଗୋଟିଏ ଚତୁର୍ଭୁଜ, ଏହାର ଗୋଟିଏ କର୍ଣ୍ଣ BD। ଏଠାରେ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବାରୁ ଚତୁର୍ଥ ସୂତ୍ରଟି ବୁଝିଲେ ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ ତ୍ରିଭୁଜ ABDର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ BCDର କ୍ଷେତ୍ରଫଳ, ଅର୍ଥାତ୍ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦ୍ୱାରା ଦୁଇଟି ତ୍ରିଭୁଜ ମିଳିଲା। ମାନେ ଏଠାରେ ଆମେ ଅନୁଶୀଳନୀ 5Eର ନବମ ଶ୍ରେଣୀ MTG ବହିରେ ଥିବା 11 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏଠାରେ ପ୍ରଶ୍ନଟି ଦେଇଛି, ଏ ସ୍କ୍ରିନରେ ଲକ୍ଷ୍ୟ କର। ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15 ସେମି, 36 ସେମି, 52 ସେମି ଓ 65 ସେମି ହେଲେ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ଅଟେ। ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏଠାରେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ଏହିପରି ଗୋଟିଏ ABCD ଚତୁର୍ଭୁଜ କରିବା, ତାର ପ୍ରଥମ ଦୁଇଟି ବାହୁର ଅନ୍ତର୍ଗତ କୋଣ 90 ଡିଗ୍ରୀ କରିବା। ତେଣୁ ଏଠାରେ ଲକ୍ଷ୍ୟ କର, ABCD ଚତୁର୍ଭୁଜରେ AB ଶେଷମାନ 15 ସେମି, BC ଶେଷମାନ 36 ସେମି, CD ଶେଷମାନ 52 ସେମି, DA ଶେଷମାନ 65 ସେମି। କୋଣ ABCର ପରିମାଣ ଶେଷମାନ 90 ଡିଗ୍ରୀ। ତେଣୁ ABC ସମକୋଣୀ ତ୍ରିଭୁଜରେ AC ବାହାର କରିବା, ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ବର୍ଗମୂଳ। ତାହେଲେ କେତେ ପାଇଲେ? 15ର ବର୍ଗ ମିଶାଣ 36ର ବର୍ଗର ବର୍ଗମୂଳ। ତାହେଲେ 15 ବର୍ଗ ହେଲା 225, ମିଶାଣ 36ର ବର୍ଗ ହେଲା 1296। ସେ ଦୁଇଟିକୁ ଯୋଗ କରି ପାଇଲେ 1521। 1521ର ବର୍ଗମୂଳ ହେଲା 39 ସେମି। ତ୍ରିଭୁଜ ABCର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ BC ଗୁଣନ AB। ମୂଲ୍ୟ ବସାଇବା, 1 2 ଗୁଣନ 36 ଗୁଣନ 15, ତାହେଲେ ହେଲା କେତେ? ସରଳ କରି ପାଇଲେ 270 ବର୍ଗ ସେମି। ତେବେ ତ୍ରିଭୁଜ ADCରେ 39ର ବର୍ଗ ମିଶାଣ 52ର ବର୍ଗ ଶେଷମାନ 65ର ବର୍ଗ, ଅର୍ଥାତ୍ ACର ସ୍କୋୟାର ମିଶାଣ CDର ସ୍କୋୟାର ଶେଷମାନ ADର ସ୍କୋୟାର। ADC ଏକ ସମକୋଣୀ ତ୍ରିଭୁଜ, ତେଣୁ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଶେଷମାନ 1 2 ଗୁଣନ AC ଗୁଣନ CD। ମୂଲ୍ୟ ବସାଇବା, 1 2 ଗୁଣନ 39 ଗୁଣନ 52, ସରଳ କରି ପାଇଲେ 1014 ବର୍ଗ ସେମି। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଶେଷମାନ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ ACDର କ୍ଷେତ୍ରଫଳ।
ମୂଲ୍ୟ ବସାଇବା। 270 ମିଶାଣ 1014 ଶେଷମାନ ପାଇଲେ କେତେ? 1284 ବର୍ଗ ସେମି। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସମାଧାନ ଖାତା ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବେ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।